ସକ୍ରାଜିତ ରାଜାଙ୍କ ଝିଅ ଶ୍ରୀକୃଷ୍ଣଙ୍କ ପାଟରାଣୀ ସତ୍ୟଭାମା ଆସିଛନ୍ତି ଆଜ୍ଞା।
ବେଶ। ଦ୍ୱାରରକ୍ଷକ, ଯଦ୍ୟପି ସେ ସତ୍ୟଭାମା, ତାହେଲେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ବିବାହ କରିବା ସମୟରେ ସେ ସମୟରେ ସେ ଅନ୍ୟ କାହାରିକୁ ବିବାହ କରିଥିଲେ।
ଆଜ୍ଞା। ହଁ। ହଁ। ଆଚ୍ଛା।
ସେ ଯଦି କହିପାରିବେ, ତାହେଲେ ମୁଁ ପ୍ରକୃତରେ ବିଶ୍ୱାସ ଯିବି ସେ ସତ୍ୟଭାମା ବୋଲି।
ହଁ। ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ବିବାହ କରିବା ସମୟରେ ସେ ଆଉ କାହାକୁ ବିବାହ କରିଥିଲେ?
ହଁ, ଅନ୍ୟ। ଆଚ୍ଛା, ତାହେଲେ ବିଶ୍ୱାସ ଯିବି ସତ୍ୟଭାମା ବୋଲି।
ଯଦି ସେ କହିପାରିବେ, ତାହେଲେ ଆପଣ ବିଶ୍ୱାସ କରିବେ ସେ ସତ୍ୟଭାମା ବୋଲି।
ନିଶ୍ଚୟ।
ଏ ଝିଅ।
ଆଉ ଝିଅ ନାଁରେ ପାଶୁଳ ଆଇଲାଣି ତାକୁ।
ଆଜ୍ଞା କଣ କହିଲେ ଜାଣିଛ?
କଣ କହିଲେ?
ତମେ ଯଦି ପ୍ରକୃତରେ ସକ୍ରାଜିତ ରାଜାଙ୍କ ଝିଅ, ଶ୍ରୀକୃଷ୍ଣଙ୍କ ପାଟରାଣୀ ସତ୍ୟଭାମା, ତ ଶ୍ରୀକୃଷ୍ଣ ତମକୁ ବିବାହ କରିବା ସମୟରେ ଆଉ କାହାକୁ ବାହା ହେଇଥିଲେ କହିପାରିବ ମା?
ହଁ। ହଁ, କହିପାରିବି।
କହିଲ ମା।
ଏଇଲେ ତୁ କହୁ କାହିଁ କାହିଁ କହୁଥିଲି ଏଇଠି ବଇଛି।
ଶୁଣ ଶୁଣ ଦୂତାବର ପ୍ରଶ୍ନର ଚରିତ, ସୂର୍ଯ୍ୟଙ୍କ ଠାବରୁ ମଣି ନେଲେ ସକ୍ରାଜିତ।
ନେଲେ ସକ୍ରାଜିତ।
ସକ୍ରାଜିତ ଠାରୁ ମଣି ପ୍ରଶ୍ନଜିତ ନେଲେ, ସେହି ମଣି ଧରି ରାଜା ମୃଗୟାକୁ ଗଲେ।
ହଁ।
ମୃଗୟାରେ ପ୍ରଶ୍ନଜିତ ହୋଇଲେ ନିଧନ, ସେଇ ମଣି ସେଇ ସିଂହ ମାରି ମଣି
ହଁ, ସିଂହ ନେଲା ଜାଣ। ମୃଗୟାରେ ପ୍ରଶ୍ନାଜିତ ହୋଇଲେ ନିଧନ, ପ୍ରଶ୍ନାଜିତ ମାରି ମଣି ସିଂହ ନେଲା ଜାଣ।
ସେ ସିଂହ ହସ୍ତରୁ ମଣି ଭାଲୁ ଘେନି ଗଲା, ସେଇ ମଣି ଧରି ରାଜା ପାତାଳକୁ ଗଲା।
ହେଲେ ମା, କଣ ହେଇଛି ମା?
ହଁ,
ସୂର୍ଯ୍ୟଙ୍କ ପାଖରୁ, ଧର୍ମଦେବଙ୍କ ପାଖରୁ ସକ୍ରାଜିତ ରାଜା ଗୋଟେ ମଣି ଆଣିଥିଲେ। ତାର ନାଁ କଣ ମା? ସ୍ୟମନ୍ତକ ମଣି।
ଶ୍ୟାମନ୍ତଙ୍କ ମଣି।
ସ୍ୟମନ୍ତକ ମଣି। ସେ ମଣିଟି ସେ ଆଣିଥିଲେ।
ହଁ
ସକ୍ରାଜିତ ରାଜାଙ୍କର ସାନ ଭାଇ ହେଲା ଯେ ପ୍ରଶ୍ନାଜିତ, ସେ ଭାବିଲା ଏଇଟା ନିଶ୍ଚୟ ଗୋଟେ କୋଟି କୋଟି ଟଙ୍କାର ସମ୍ପତ୍ତିଟା ବୋଲି ସେ କଣ କଲା, ମଣିଟାକୁ ଧରି ମା ବନସ୍ତକୁ ଚାଲିଗଲା।
ହଁ ହଁ ହଁ
ପ୍ରଶ୍ନାଜିତ ବନସ୍ତରେ ବୁଲୁଛି, ଗୋଟେ ସିଂହ ହାବୁଡ଼ରେ ପଡ଼ିଗଲା।
ହଁ,
ସିଂହ, ହଁ, ଆଚ୍ଛା, ଗୋଟେ ସିଂହ ହାବୁଡ଼ରେ ପଡ଼ିଗଲା। ସେ ସିଂହ କଣ କଲା ମା?
କଣ କଲା?
ପ୍ରଶ୍ନାଜିତକୁ ମାରିଦେଲା।
ହଁ
ପ୍ରଶ୍ନାଜିତକୁ ମାରିଦେଲା ପରେ ଗୋଟିଏ ଭାଲୁ ଆସିକି ବୁଲୁଥିଲା। ସେ ଭାଲୁ ଆସି ମଣିଟାକୁ ଝାମ୍ପିକି ନେଇକି ପାତାଳପୁରକୁ ଚାଲିଗଲା।
ହଁ, ଚାଲିଗଲା।
ତାପରେ ହଁ, ମଣିଟାକୁ, ହଁ, ସେ ପାତାଳପୁରକୁ ଚାଲିଗଲା।
ତାପରେ କଣ ହେଲା?
ତାପରେ କଣ ହେଲା ମା?
ଶୁଣରେ ଗାୟକ ତୁହି ଉତ୍ତର କହୁଛି ମୁହିଁ,
ଶୁଣରେ ଗାୟକ ତୁହି ଉତ୍ତର କହୁଛି ମୁହିଁ,
ହରିବଂଶର ଚରିତ ଷଷ୍ଠ ଖଣ୍ଡରେ ଉଦିତ।
ହରିବଂଶର ଚରିତ୍ର ଷଷ୍ଠ ଖଣ୍ଡରେ ଉଦିତ,
ଭାଗବତ ଗ୍ରନ୍ଥ ଭାଗବତ ଗ୍ରନ୍ଥ, ଶୁକଦେବ ମୁଖରୁ ହେଲା ସମ୍ଭୂତ ଭାଗବତ ଗ୍ରନ୍ଥ।
ଶୁକଦେବ ମୁଖରୁ ହେଲା ସମ୍ଭୂତ ଭାଗବତ ଗ୍ରନ୍ଥ। ହେଲେ ମା, ଏଇଟା ହଉଛି ହରିବଂଶର ଚରିତ୍ର ଭାଗବତ ଗ୍ରନ୍ଥ, ଶୁକଦେବଙ୍କ ମୁଖରୁ ଉଚ୍ଚାରଣ ହେଇଛି।
ହଁ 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 ହଁ,
ତାପରେ କଣ ହେଇଛି ମା?
169 ଅଧ୍ୟାୟ କହିବା ବିସ୍ତାରୀ,
169 ଅଧ୍ୟାୟ କହିବି ବିସ୍ତାରୀ,
ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି।
ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି।
ହେଠି ଏଣେ ତେଣେ ଚାହିଁ, ଏଣେ ତେଣେ ଚାହିଁ, ଅକ୍ଷୟ ବଟ ମୂଳେ ଉଭା ହେଲେ ଯାଇ, ଏଣେ ତେଣେ ଚାହିଁ।
ହଁ, ଲେଖା ହେଇଛି 169 ଅଧ୍ୟାୟରେ ଲେଖା ହେଇଛି।
ଲେଖା ହୋଇଛି। ହଁ,
ଭାଗବତ ଗ୍ରନ୍ଥ ହରିବଂଶର ଚରିତ୍ର ଲେଖାଯାଇଛି 169 ଅଧ୍ୟାୟରେ।
ଅଧ୍ୟାୟରେ। ହଁ
ହେଲେ କଣ କଲେ? ମଣି ଖୋଜିଲେ ଭଗବାନ ଶ୍ରୀକୃଷ୍ଣ, ମଣିଟାକୁ ଖୋଜିଲେ, ହେଲେ ମଣିର କିଛି ପତ୍ତା ମିଳିଲା ନାହିଁ।
ହଁ
ସେ କଣ କଲେ ମା?
ହଁ।
ଅକ୍ଷୟ ବଟମୂଳକୁ ଚାଲିଗଲେ। ହେଲେ ଭଗବାନ ଅକ୍ଷୟ ବଟମୂଳରେ ଯାଇ କଣ କଲେ ମା?
ତହୁଁ ହୁଅତେ ପ୍ରଭାତ ସାତକେ ଯେ ଅନାଦୃଷ୍ଟ,
ତହୁଁ ହୁଅନ୍ତେ ପ୍ରଭାତ ସାତ୍ୟକି ଯେ ଅନାଦୃଷ୍ଟ,
ଉଦ୍ଧବ ସଙ୍ଗତେ ନେଇ ଅକ୍ରୂର ତହିଁରେ ଯାଇ,
ଉଦ୍ଧବ ସଙ୍ଗତେ ନେଇ ଅକ୍ରୂର ତହିଁ ରଖାଇ।
ଶୃଙ୍ଗ ମଧ୍ୟେ ଜାଣ, ଶୃଙ୍ଗ ମଧ୍ୟେ ଜାଣ, ଯାଇ ପଶିଲେ ପ୍ରଭୁ ନାରାୟଣ, ଶୃଙ୍ଗ ମଧ୍ୟେ ଜାଣ।
ହେଲେ କଣ ହେଇଛି ମା? ଭଗବାନ କଣ କଲେ? ସାତ୍ୟକି, ଅନାଧୃଷ୍ଟ, ଅକ୍ରୂର, ଉଦ୍ଧବ ଏଇ ଚାରି ଜଣ ସୈନ୍ୟକୁ ଧରି ଶୃଙ୍ଗ ମଧ୍ୟରେ ପଶିଗଲେ। କୋଉ ଶୃଙ୍ଗରେ ମା? ଯୋଉ ପାତାଳପୁରର ଶୃଙ୍ଗ ମଧ୍ୟରେ।
ହଁ।
ହେଲେ କଣ କଲେ ମା? ଅକ୍ରୂରଙ୍କୁ, ସାତ୍ୟକୀକୁ, ଅନାଧୃଷ୍ଟକୁ ଦ୍ୱାର ମୁହଁରେ ଜଗେଇ ଦେଲେ। ଉଦ୍ଧବକୁ ସାଥିରେ ଧରି ଶୃଙ୍ଗ ଭିତରେ ପ୍ରବେଶ କରି ପାତାଳପୁରକୁ ଭଗବାନ ଶ୍ରୀକୃଷ୍ଣ ବିଜେ କଲେ। ତାପରେ କଣ ହେଲା ମା?
ରୁକ୍ଷ ରାଜ ସିଂହ ଦ୍ୱାର ଜମ୍ବୁବତୀର ଗଳାର,
ରୁକ୍ଷ ରାଜସିଂହ ଦ୍ୱାର ଜମ୍ଭୁବତୀର ଗଳାର,
ହେଡ଼ି ଶ୍ୟାମନ୍ତକ ମଣି ତଇ ହୃଦୟ ଲମିଣ ଅଛଇ,
ସ୍ୟମନ୍ତକ ମଣି ତହିଁ ହୃଦୟ ଲମ୍ବିଣ ଅଛଇ।
କୋପେ ନାରାୟଣ, କୋପେ ନାରାୟଣ, ସେ ମଣି ଛିଣ୍ଡାଇ ଆଣିଲେ ହସେଣ, କୋପେ ନାରାୟଣ।
କୋପେ ନାରାୟଣ, କୋପେ ନାରାୟଣ।
ହେଲେ କଣ ହେଇଛି ମା?
ହଁ
ଭଗବାନ ଶ୍ରୀକୃଷ୍ଣ ଭିତରକୁ ଗଲେ, ପାତାଳପୁରକୁ ଗଲେ।
ହଁ।
ପାତାଳପୁରରେ ଦେଖିଲା ବେଳେ ଜମ୍ଭୁବତୀର ଗଳାରେ ସ୍ୟମନ୍ତକ ମଣିଟା ଝୁଲୁଛି।
ହଁ।
ଶ୍ରୀକୃଷ୍ଣ ରାଗି କରି ତା ଗଳାରୁ ମଣିଟାକୁ ଛଡେଇକି ଘିନି ଆଣିଲେ।
ଶ୍ୟାମନ୍ତକ ମଣି ଆଣିଲେ।
ତାପରେ କଣ ହେଲା ମା?
ଦେଖି ମୁଦୁଶୁଳି ଗଣ ଗୋଳ କଲେ ବହନ,
ମୁଦୁସୁଲି ମାନେ ଯୋଉ ଜମ୍ଭୁବତୀର ସବୁ ଯୋଉ ପୋଇଲି ମାନେ, ସୈନ୍ୟ ସାମନ୍ତ ବା ତା ସଖୀ ମାନେ, ଦେଖି ମୁଦୁସୁଲି ଗଣ ଗୋଳ କଲେକ ବହନ,
ସୈନ୍ୟ ସାମନ୍ତ। ହଁ। ଚାର ଜଣାଇଲେ ଯାଇ ଶୁଣି ନୃପ କୋପ ହୋଇ,
ଚାର ଜଣାଇଲେ ଯାଇ ଶୁଣି ନୃପ କୋପ ହୋଇ।
ସୈନ୍ୟ ଦେଲେ ପେଶି।
ସୈନ୍ୟ ଦେଲେ ପେଶି, ନିର୍ଭୟ ଧନୁ ଧରିଲେ ବ୍ରହ୍ମ ରାଶି, ସୈନ୍ୟ ଦେଲେ ପେଶି।
ହେଲେ ମା, ଯେତେବେଳେ ଜମ୍ଭୁବତୀର ଗଳାରୁ ଭଗବାନ ଶ୍ରୀକୃଷ୍ଣ ମଣିଟାକୁ ଛଡେଇକି ଆଣିଛନ୍ତି, ସେତେବେଳେ ମା ଯୋଉ ସଖୀ ମାନେ ଥିଲେ, ଜମ୍ଭୁବତୀର ସଖୀ ମାନେ ଯାଇ ଜାମ୍ଭବ ରାଜାଙ୍କ ପାଖରେ ଜଣେଇ ଦେଲେ, ହରେ ବାୟା, କଣ କରୁଛୁ ରେ?
ହଁ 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 ହଁ
ହରେ ମୂର୍ଖ।
ହଁ
ଯେତେବେଳେ ଏଇ କଥା ଜାମ୍ବବାନ ମହାରାଜ ଜାଣିଛନ୍ତି, ସେ କଣ କଲେ? ସୈନ୍ୟ ପଶି ଦେଲେ।
ହଁ
କାରି ପାଖକୁ? ଭଗବାନଙ୍କ ପାଖକୁ ସୈନ୍ୟ ପେଶି ଦେଲେ।
ହଁ
ଯେତେବେଳେ ସେ ସୈନ୍ୟ ପେଶି ଦେଲେ, ତାପରେ କଣ ହେଲା ମା?
ହଁ। ଚକ୍ର ପେଶି ନାରାୟଣ ଛେଦିଲେ ରୁକ୍ଷ ସୈନ୍ୟ,
ଚକ୍ର ପେଶି ନାରାୟଣ ଛେଦିଲେ ରୁକ୍ଷ ସୈନ୍ୟ,
ମନ୍ତ୍ର ପଢି ଜାମ୍ବବାନ ବଞ୍ଚାଇ ଦିଅନ୍ତି ସୈନ୍ୟ।
ମନ୍ତ୍ର ପଢି ଜାମ୍ବବାନ ବଞ୍ଚାଇ ଦିଅନ୍ତି ସୈନ୍ୟ।
ଏହି ପରି ଜାଣ, ଏହି ପରି ଜାଣ, 26 ଦିନ ପର୍ଯ୍ୟନ୍ତ ହେଲା ରଣ। ଏହି ପରି ଜାଣ।
ଏହି ପରିଜାଣ, ଏହି ପରିଜାଣ।
ହେଲେ ଝିଅ କଣ ହେଇଛି? ଯେତେବେଳେ ଜାମ୍ବବାନ ମହାରାଜ ସୈନ୍ୟ ପେଶି ଦେଲେ, ସେତେବେଳେ ଭଗବାନ କଣ କରୁଛନ୍ତି?
ହଁ
ସେ ସୈନ୍ୟମାନଙ୍କ ସହିତ ଯୁଦ୍ଧ କରୁଛନ୍ତି।
ହଁ
ତାଙ୍କର ସୁଦର୍ଶନ ଚକ୍ରରେ ଗୋଟାଏ ପରେ ଗୋଟେ ସୈନ୍ୟକୁ ଭଗବାନ ଶ୍ରୀକୃଷ୍ଣ ମାରି ମାରି ଯାଉଛନ୍ତି।
ହଁ।
କିନ୍ତୁ ଜାମ୍ବବାନ ମହାରାଜ କଣ କରୁଛନ୍ତି? ମନ୍ତ୍ର ପାଠ କରି କରି ସେଇ ସୈନ୍ୟମାନଙ୍କୁ ଜୀବନ୍ୟାସ ଦଉଛନ୍ତି।
ଦଉଛନ୍ତି।
ଏହିପରି ମା 26 ଦିନ ପର୍ଯ୍ୟନ୍ତ ଯୁଦ୍ଧ ହେଲା।
ତାପରେ କଣ ହେଲା ମା?
14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ତିନି ତ।
14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ତିନି ତ।
ସେଠି ଗର୍ତ୍ତ ମଧ୍ୟରୁ ରୁଧିର ବାହାରିଲା ସତ୍ୱର।
ଗର୍ତ୍ତ ମଧ୍ୟରୁ ରୁଧିର ବାହାରିଲା ସତ୍ୱର।
ତାହା ଦେଖି ତହିଁ, ତାହା ଦେଖି ତହିଁ ଭୟ ପାଇ
ଦ୍ୱାରକା ପଳାଇ ଗଲେ ଭୟ ପାଇ ତାହା ଦେଖି ତହିଁ। ହେଲେ ଝିଅ କଣ ହେଇଛି? 26 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଛି। ଯେମିତି 14 ଦିନ ପୂର୍ଣ୍ଣ ହୋଇଛି, ଏଇ ଯୋଉ ପାତାଳପୁରର ଦ୍ୱାର ଦେଶରେ ଏଇ ଯୋଉ ତିନି ଜଣ ଜଗିଥିଲେ, କିଏ କିଏ ମା? ଅକ୍ରୁର, ଉଦ୍ଧବ। ଉଦ୍ଧବ ତ ଭଗବାନଙ୍କ ସାଥିରେ ଯାଇଥିଲେ। ସାତ୍ୟକୀ, ଅନାଧୃଷ୍ଟ ଏବଂ ଅକ୍ରୁର, ଏଇ ଯୋଉ ତିନି ଜଣ ଜଗିଥିଲେ ଦ୍ୱାର ଦେଶରେ, ସେଇ ପାତାଳପୁରର ଦ୍ୱାର ଦେଶ ଦେଇକି ରୁଧିର ମାନେ ରକ୍ତ ବାହାରିଲା।
ଅକ୍ରୁର ହଁ
ଯେତେବେଳେ ରକ୍ତ ବାହାରିଛି, ଏଇ ତିନି ଜଣ କଣ କଲେ ମା? ଭୟଭୀତ ହେଇକି କାହିଁକି ପଳେଇଲେ ଯେ ଭାବିଲେ ଭଗବାନ ଶ୍ରୀକୃଷ୍ଣ ପାତାଳପୁରରେ ମରିଗଲେ, ପ୍ରାଣ ବିସର୍ଜନ କରିଦେଲେ।
ଦ୍ୱାରକା ପଳେଇ ଗଲେ।
ଏହା ଭାବି ସେମାନେ କଣ କଲେ ମା? ଦ୍ୱାରକାକୁ ପଳେଇ ଗଲେ ଭୟରେ। ହେଲେ ମା ଦ୍ୱାରକାରେ ଯାଇ ସେ କଣ କହିଲେ?
କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ତିନି ଜଣ।
କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ତିନି ଜଣ,
ପଚାରିଲେ ନଗ୍ରଜନ କାହୁଁ ଗଲେ ନାରାୟଣ।
ପଚାରିଲେ ନଗ୍ରଜନ କାହିଁ ଗଲେ ନାରାୟଣ?
ଅକ୍ରୁର କହନ୍ତି, ଅକ୍ରୁର କହନ୍ତି, ଶୃଙ୍ଗ ମଧ୍ୟ ନାଶ ଗଲେ ଯଦୁପତି। ଅକ୍ରୁର କହନ୍ତି।
ହ୍ୟାଲୋ।